ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦୀର୍ଘ ସମୟ ଅଟକ ପରେ ସୀତାପୁରରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ପୋଲିସ। ପ୍ରିୟଙ୍କାଙ୍କ ସହ ଅନ୍ୟ 10 ଜଣଙ୍କ ବିରୋଧରେ ମାମଲା ରୁଜୁ। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ପ୍ରତିବାଦ। ଲକ୍ଷ୍ମୀପୁର ଯିବାବେଳେ ପୁଣି ବିରୋଧୀ ନେତାମାନଙ୍କୁ ଅଟକାଇଲା ପୋଲିସ। ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀପୁର ପରିଦର୍ଶନ କରି ଚାଷୀଙ୍କ ପରିବାରଙ୍କୁ ଭେଟିବା ପାଇଁ ବିରୋଧୀଙ୍କ ଦାବି। ପ୍ରିୟଙ୍କାଙ୍କ ଗିରଫକୁ ବେଆଇନ ବୋଲି ଦର୍ଶାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ପ୍ରିୟଙ୍କାଙ୍କ ବିରୋଧରେ ପୋଲିସର ଚାର୍ଜସିଟ୍। କ୍ରୁଜରେ ରେଭ୍ ପାର୍ଟି ମାମଲା। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଏନସିବିର ଜେରା। ମାମଲାରେ ଗିରଫ ହେଲେ ଆଉ 4 ଜଣ। ଗିରଫଙ୍କ ମଧ୍ୟରେ ଓଡ଼ିଶାର ଜଣେ। ଗିରଫଙ୍କ ସଂଖ୍ୟା ପହଞ୍ଚିଲା 12ରେ। ପୁଅ ଘଟଣାସ୍ଥଳରେ ନଥିଲା ବୋଲି ଶାହରୁଖ ଦେଲେ ସଫେଇ। ବିଭାଜିତ ହେଲା ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି। ପୁଅ ଚିରାଗ ପାସୱାନଙ୍କୁ ମିଳିଲା ହେଲିକପ୍ଟର ଚିହ୍ନ। ଚିରାଗଙ୍କ କକା ପଶୁପତି ପାରସଙ୍କୁ ସିଲେଇ ମେସିନ ନିର୍ବାଚନ ପ୍ରତୀକ ଦେଲେ ନିର୍ବାଚନ କମିଶନ। ବଢିଲା ଛତିଶଗଡ଼ କଂଗ୍ରେସର ବିବାଦ। ମୁଖ୍ୟମନ୍ତ୍ରୀଙ୍କ 30 ଜଣ ସମର୍ଥକଙ୍କ ଦିଲ୍ଲୀରେ ଡେରା। ନେତୃତ୍ୱ ପରିବର୍ତ୍ତନ କରାନଯିବା ପାଇଁ ହାଇକମାଣ୍ଡଙ୍କ ପାଖରେ କରିବେ ଦାବି। ଛତିଶଗଡ଼ରେ ବିଜେପିର ସେବା ଓ ସମର୍ପଣ କାର୍ଯ୍ୟକ୍ରମ। ଚୀନର ଦାଦାଗିରି। ସୀମାନ୍ତର ବିମାନ ଘାଟିଗୁଡ଼ିକରେ ମୁତୟନ କରିଛି ବାୟୁସେନା। ଭାରତ ଜାଗତିଆର ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଏୟାର ମାର୍ଶାଲ ଚୌଧୁରୀ। ପାକିସ୍ତାନ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗ। ଗୋଟିଏ ଦିନର ବିରତି ପରେ ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର 25 ପଇସା ଓ ଡିଜେଲ ଲିଟର 30 ପଇସା ବୃଦ୍ଧି। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପରତା। ଅକ୍ଟୋବର 26 ତାରିଖ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ଦିଆଯିବ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ୱାର୍ଡ ସଂରକ୍ଷଣ ସାରିବାକୁ ଜିଲ୍ଲାପାଳମାନଙ୍କ ନିର୍ଦ୍ଦେଶ। 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ହେବ ସଂରକ୍ଷଣ ତାଲିକା। 2022 ଫେବୃଆରୀ 12ରୁ ଆରମ୍ଭ ହୋଇପାରେ ପଞ୍ଚାୟତ ନିର୍ବାଚନ। ଅପାରଗ କର୍ମଚାରୀଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି। ଚାକିରିରୁ ବିଦା ହେଲେ ଆଉ 4 ଜଣ ବଡ଼ବାବୁ। ଢେଙ୍କାନାଳ ଜିଲ୍ଲା ସବ୍ ରେଜିଷ୍ଟ୍ରାର, ଅନୁଗୁଳର ଡେପୁଟି କଲେକ୍ଟର, ନୂଆପଡ଼ା ଜିଲ୍ଲାର ପୂର୍ବତନ ପ୍ରାଣୀ ସମ୍ପଦ ଅଧିକାରୀ ଓ ଗଜପତି ଜିଲ୍ଲା ନୂଆଗଡ଼ର ତହସିଲଦାରଙ୍କୁ ବାଧ୍ୟତାମୂଳକ ଅବସର। ଏପର୍ଯ୍ୟନ୍ତ ବିଦା ହେଲେଣି 122 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀ। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଫାଣ୍ଡି ଅଧିକାରୀ ରହିବେ ଏଏସ୍ଆଇଙ୍କ ବଦଳରେ ସବ୍ ଇନ୍ସପେକ୍ଟର। 216ଟି ଫାଣ୍ଡିର ଅଧିକାରୀ ରୂପେ ଅବସ୍ଥାପିତ ହେବେ ଏସ୍ଆଇ। ଏଣିକି ପ୍ରତ୍ୟେକ ଘରେ ଲାଗିବ prepaid smart meter. SIM card ଜରିଆରେ ପେମେଣ୍ଟ ହେବ ବିଜୁଳି ବିଲ୍। ଘର ଘର ବୁଲି ବିଜୁଳି ବିଲ୍ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିତା ପୁତ୍ର ବିଧାୟକ ତ୍ରିମୂର୍ତ୍ତିଙ୍କ ଦ୍ୱାରା ଟାଟାରେ ଚାକିରି କରାଇଦେବା ନାଁରେ ଠକେଇ। ନିଲମ୍ବିତ ବନ ବିଭାଗ ଅଧିକାରୀ ଅଭୟ ପାଠକଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ପୁଅ ଆକାଶ ପାଠକଙ୍କୁ ସମନ। ବିଧାୟକଙ୍କୁ କରାଯିବ ଜେରା। ହାଜର ହେବେ ବାପ ଝିଅ। କଟକରେ ଧରାପଡ଼ିଲା ଚୋରା ବନ୍ଧୁକ କାରବାର। ବାଦାମବାଡ଼ି ଅଞ୍ଚଳରେ ବିକ୍ରି ପାଇଁ ଡିଲ୍ ବେଳେ 4 ଗିରଫ। 3ଟି ବନ୍ଧୁକ ଏବଂ 16 ରାଉଣ୍ଡ ଗୁଳି ଜବତ। ଗିରଫଙ୍କ ମଧ୍ୟରେ ଜଣେ ଆଲବମ ଅଭିନେତା ଓ ନିର୍ଦ୍ଦେଶକ। ରାଜଧାନୀ ଇନ୍ଦିରା ଗାନ୍ଧୀ ପାର୍କରେ ବଜ୍ରକାପ୍ତା କାତି ବେପାରୀ ପ୍ରକାଶ ରାଉତ ଏସଟିଏଫ ଦ୍ୱାରା ଗିରଫ। ଶପଥ ନେଲେ ନୂଆ ସୂଚନା କମିଶନର ଜଳଦ କୁମାର ତ୍ରିପାଠୀ। ଶପଥ ଗ୍ରହଣ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ନେଲେ ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀ। ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍ତରପ୍ରଦେଶର ଲଖିମପୁର ଖେରିରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ପୁଅଙ୍କ ନେତୃତ୍ୱରେ କୃଷକମାନଙ୍କ ଉପରେ ହୋଇଥିବା ଆକ୍ରମଣ ଓ 6 ଜଣ କୃଷକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯିବା ଘଟଣା ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ପ୍ରତିକ୍ରିୟାର ପ୍ରତିଧ୍ୱନି ଶୁଣାଯାଇଛି ପୁରୀ ଜିଲ୍ଲାରେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଘଟଣାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ବ୍ରଜବନ୍ଧୁ ପ୍ରଧାନ, ବ୍ରଜବନ୍ଧୁ ରଥ, ଶରତ କୁମାର ରାୟଗୁରୁ, ପ୍ରଦୀପ୍ତ କୁମାର ମହାନ୍ତି, ଜଗନ୍ନାଥ ଦେଓ, ମୋହନ ନାଇଡୁ, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ଟୁନା ନାୟକ ଓ ହରିହର ସେନାପତି ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ।
ସେମାନେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅଙ୍କ ନେତୃତ୍ୱରେ ବିଜେପି ଗୁଣ୍ଡାମାନେ ଗାଡି ଚଢାଇ 6 ଜଣ କୃଷକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ବେଳେ ଏହି ଘଟଣାରେ ଅନ୍ୟ 10 ଜଣ କୃଷକ ଆହତ ହୋଇଛନ୍ତି। ଘଟଣାର 2 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଥିବା ବେଳେ ଆନ୍ଦୋଳନରତ କୃଷକମାନେ ନ ସୁଧୁରିଲେ ମୁଁ ସାଂସଦ ଓ ମନ୍ତ୍ରୀ ହେବାର ପୂର୍ବ ରୂପକୁ ଫେରି ସେମାନଙ୍କୁ 2 ମିନିଟରେ ଚୁପ୍ କରିଦେବି ବୋଲି ଖୋଲାଖୋଲି ଧମକ ଦେଇଥିଲେ। ସେହିପରି ହରିୟାଣାର ବିଜେପି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ନିକଟରେ ଦଳୀୟ କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ କୃଷକମାନଙ୍କୁ ଲାଠିରେ ମୁକାବିଲା କରିବା ପାଇଁ ଡାକରା ଦେଇଥିଲେ। ବିଜେପିର ତୁଙ୍ଗ ନେତାମାନଙ୍କ ଏଭଳି ଉତ୍ତେଜକ ବୟାନ ଯୋଗୁଁ କୃଷକମାନଙ୍କୁ ଆକ୍ରମଣର ଓ ହତ୍ୟାର ଶିକାର ହେବାକୁ ପଡୁଛି ବୋଲି ସେମାନେ ଅଭିଯୋଗ କରିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଲଖିମପୁର ଖେରି ଘଟଣାର ଅପରାଧୀମାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇ ସେମାନଙ୍କୁ ତୁରନ୍ତ ଗିରଫ କରାଯିବା, ସୁପ୍ରିମକୋର୍ଟ ତଦାରଖରେ ଏସ୍ଆଇଟି ଗଠନ କରାଯାଇ ସମଗ୍ର ମାମଲାର ତଦନ୍ତ, ହରିୟାଣାର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ସେମାନଙ୍କ ପଦବୀରୁ ହଟାଯିବା ପାଇଁ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ଉତ୍ତରପ୍ରଦେଶର ଲଖିମପୁର ଖେରିରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅ ଯେଉଁଭଳି ଭାବରେ ଆନ୍ଦୋଳନରତ କୃଷକମାନଙ୍କ ଉପରେ ଗାଡ଼ି ଚଢ଼େଇ ନିର୍ମମ ଭାବେ ତାଙ୍କୁ ହତ୍ୟା କଲେ, ସେ ହତ୍ୟାର ଏସ୍ଆଇଟି ତଦନ୍ତ ଆମେ ଦାବି କରୁଛୁ। ଆପଣ ଜାଣିଛନ୍ତି ଯେ ଏସ୍ଆଇଟି ତଦନ୍ତ ହେଲେ ପ୍ରକୃତ ତଥ୍ୟ ଆସିବ। ଆଉ ଏବେ ଯେଉଁମାନେ ଆଜି କହୁଛନ୍ତି ଯେ ପୂର୍ବତନ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗ ତଦନ୍ତ ହେବ, ତଦନ୍ତର କେତେ ଆଗ ପଛ ଆମେ ଜାଣିଛୁ, ଏତେ କିଛି ସତ୍ୟତା ଆସିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ମନୋହରଲାଲ ଖଟ୍ଟର ହରିୟାଣାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ସାମ୍ବିଧାନିକ ପଦପଦବୀରେ ଥାଇକି ଆନ୍ଦୋଳନରତ କୃଷକମାନଙ୍କ ଉପରେ ଲାଠି ବାଡ଼େଇବା ପାଇଁ ଠେଙ୍ଗା ଧରି ଲୋକମାନଙ୍କୁ ଉସ୍କଉଛନ୍ତି, ଏହା ମଧ୍ୟ ଆଉ ଏକ ଭୁଲ। ତୃତୀୟ କଥା ହେଉଛି, ଯେଉଁ ଆନ୍ଦୋଳନ କରୁଛନ୍ତି ଯେଉଁ କୃଷକମାନେ, ତାଙ୍କ ଯେଉଁମାନଙ୍କ ହତ୍ୟା କଲେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ ପୁଅ, ତା ସହିତ ତାଙ୍କର ବିଜେପି ବାଲାଙ୍କର ଗୁଣ୍ଡା, ଏମାନଙ୍କ ବିରୁଦ୍ଧରେ 302 ଦଫାରେ ହତ୍ୟା ମକଦ୍ଦମା ରୁଜୁ କରି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଆଉ ମନୋହରଲାଲ ଖଟ୍ଟର ଏ ଉଭୟଙ୍କୁ ସାମ୍ବିଧାନିକ ପଦପଦବୀରୁ ବରଖାସ୍ତ କରିବା ପାଇଁ ଆମେ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଏବଂ ଆଉ ଏକ ଦାବି ମଧ୍ୟ କରୁଛୁ ଯେ ଯେଉଁ କଳା କୃଷି ଆଇନ 10 ମାସ ଧରି ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ଆନ୍ଦୋଳନ ଚାଲିଛି, କୃଷକମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କୁ ସାମ୍ବିଧାନିକ ପଦପଦବୀ ଥିବା ଲୋକମାନେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରୁଛନ୍ତି ଏବଂ ଏକ ଭାରତବର୍ଷରେ କୃଷକ ଶ୍ରମିକମାନଙ୍କ ସହିତ ସାଧାରଣ ଲୋକଙ୍କର ଯେଉଁ ସଂଘାତ ସୃଷ୍ଟି କରୁଛନ୍ତି, ଯେଉଁ ବିଦ୍ୱେଷ ଭାବ ସୃଷ୍ଟି କରୁଛନ୍ତି, ୟା ବିରୁଦ୍ଧରେ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ କହୁଛୁ ଯେ ତୁରନ୍ତ ଏ ତିନିଟା କଳା କୃଷି ଆଇନ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ଆହୁରି ଗଣ ଆନ୍ଦୋଳନ ହେବ।
ଲୋକନାଥ ରୋଡ କ୍ରିୟାଯୋଗ ଆଶ୍ରମ ଭଳି ବନମାଳୀ ନଗର ରାସ୍ତାରେ ପାଣି ଜମି ରହୁଥିବାରୁ ବାସିନ୍ଦାମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ପାଠ ପଢିବା ପାଇଁ ଯାଇପାରୁନଥିବା ବେଳେ ସ୍ୱଚ୍ଛ ସବାରି ଗାଡି ସାହିକୁ ଆସୁନଥିବାରୁ ମହିଳାମାନେ ଅଳିଆ ପକାଇ ପାରୁନାହାନ୍ତି। ପାଣି ଜମି ରହିଥିବାରୁ ମଶା ବଂଶ ବୃଦ୍ଧି ପାଇବା ସହ ସାପଙ୍କ ଉପଦ୍ରବ ବଢିଲାଣି। 7 ଦିନ ମଧ୍ୟରେ ସମସ୍ୟାର ପ୍ରତିକାର କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କୌଣସି ଅଧିକାରୀ ବସ୍ତିର ସମସ୍ୟା ଅନୁଧ୍ୟାନ କରୁନାହାନ୍ତି। ପାଣି ଜମି ରହିବାରୁ ବାସିନ୍ଦାମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି। ଯଥାଶୀଘ୍ର ଏହାର ପ୍ରତିକାର କରାଯିବା ପାଇଁ ବନମାଳୀ ନଗରର ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ନପୂର୍ଣ୍ଣା ମହାପାତ୍ର, ନବଘନ ସାହୁ, ଭାସ୍କର ବେହେରା, ଅନିତା ସାହୁ, ରୀନାବାଳା ମହାରଣା, ତିଳୋତ୍ତମା କର ଓ ନିରଞ୍ଜନ ମହାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସମସ୍ୟା ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
6 ତାରିଖରେ, ଆସନ୍ତା 6 ତାରିଖରେ ଆସିଥିଲୁ କଲେକ୍ଟରଙ୍କ ପାଖକୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନ ଆପଣଙ୍କର ଅଳିଆ ଗାଡ଼ି ଯାଇପାରୁଛି ନା ନାଇଁ? ସାର୍, ଆମର ଅଳିଆ ଗାଡ଼ି ଯାଇପାରୁନି। ନା, ଅଳିଆ ଗାଡ଼ି ଯାଇପାରୁନି ଯଦି ତାହେଲେ ସାର୍ ଫୋନ୍ କଲେ ଏଓ ସାର୍ଙ୍କୁ। ଏଓ ସାର୍ଙ୍କୁ ଫୋନ୍ କରିକି ଆମକୁ ପଠାଇଲେ। ଏଓ ସାର୍ଙ୍କ ପାଖକୁ ଯିବା ଦ୍ୱାରା ଜେଇ ସାର୍ ଆସିଲେ। ଜେଇ ସାର୍ ଆସିଲେ, କହିଲେ ଆମେ 7 ଦିନ ଭିତରେ ଯାଇକରି ଆମେ ଇଷ୍ଟମେଣ୍ଟ କରିକିରି ଆମେ କାମ ଆରମ୍ଭ କରିବୁ। ବର୍ତ୍ତମାନ 7 ଦିନ ଯାଇକରି ଆଜିକି ବର୍ତ୍ତମାନ 28 ଦିନ, 29 ଦିନ ହେଲାଣି, ଦେଖା ଦର୍ଶନ ନାହିଁ। ଆମେ ଯଦି ତାଙ୍କୁ କହୁଛୁ ଯେ ବର୍ତ୍ତମାନ କାହିଁକି ଆମ କାମଟା ହେଲାଣି ନା, ଆପଣଙ୍କ ଆମକୁ 20,000 ଟଙ୍କା ଦେଇପାରିବେ ଲାଞ୍ଚ, ଆମେ ସେମାନେ ଯେହେତୁ ଲାଞ୍ଚ ଦେଇଛନ୍ତି ଆମେ କରିଛୁ। ତେଣୁକରି ଆମେ ଏଇଥିପାଇଁ ବିରୋଧ କରିବାକୁ ଆସୁଛୁ ଯେ ଆମ ରୋଡ଼ଟା କାହିଁକି ହେଉନି। ତାପରେ ଆମ ରୋଡ଼ର ଯେଉଁ ସମସ୍ୟା, ବର୍ତ୍ତମାନ ରୋଡ଼ ହେଇଯିବା ଦ୍ୱାରା ଆମର ତଳୁଆ ହେଇଗଲା ରୋଡ଼, ଯେହେତୁ ଆମେ ଆଣ୍ଠୁଏ ଲେଖା ପାଣିରେ ଆଜ୍ଞା ଯିବା ଆସିବା କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ରେଳବାଇ ସମ୍ପତ୍ତି ଚୋରି ଓ ବେଆଇନ ଭାବେ ରଖିଥିବା ଅଭିଯୋଗରେ ପୁରୀ ଆରପିଏଫ କର୍ତ୍ତୃପକ୍ଷ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋଚିଂ କମ୍ପ୍ଲେକ୍ସରେ ରେଳବାଇ ସମ୍ପତ୍ତିର ସୁରକ୍ଷା ପାଇଁ RPF sub inspector Mohan, ASI B K Bal, K C Subudhi, Diptiranjan Muduli ପ୍ରମୁଖ ଧରପଗଡ଼ କରିଥିଲେ। ଏହି ଅବସରରେ କୁମାରପଡ଼ା ଥାନା ତଳମାଳି ସାହିର ଜଣେ ଯୁବକ ଅଶୋକ କୁମାର ପଲେଇ, ବୟସ 24, ଧରା ପଡ଼ିଥିଲେ। ତାଙ୍କ ବିରୁଦ୍ଧରେ ରେଳବାଇ ସମ୍ପତ୍ତି ବେଆଇନ ଭାବେ ରଖିବା ଆଇନ 1966ର 3 କ ଦଫାରେ ମାମଲା ରୁଜୁ କରାଯାଇ ତାଙ୍କୁ ପୁରୀ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଥିଲା। ମାନ୍ୟବର ଅଦାଲତ ଅଭିଯୁକ୍ତକୁ ଜେଲ ହାଜତକୁ ପଠାଇ ଦେଇଛନ୍ତି ବୋଲି ଆରପିଏଫ ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି। ପୁରୀ ସହରଠାରୁ ଅନତି ଦୂରରେ ଅବସ୍ଥିତ ଜନଗହଳିପୂର୍ଣ୍ଣ ଚନ୍ଦନପୁର ବଜାରରେ ପୁଣି ସକ୍ରିୟ ହୋଇଉଠିଲେଣି ଅପରାଧୀ। ମଙ୍ଗଳବାର ସ୍ପଷ୍ଟ ଦିବାଲୋକରେ ଲୁଟେରାମାନେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି 4 ଲକ୍ଷ ଟଙ୍କା। ବିବରଣୀରୁ ପ୍ରକାଶ ଯେ ବ୍ରଜବନ୍ଧୁ ସାମନ୍ତରାୟ ନାମକ ଜଣେ ବ୍ୟବସାୟୀ ବ୍ୟାଙ୍କ ଅଫ ଇଣ୍ଡିଆରୁ ଟଙ୍କା ଉଠାଇ ସାଇକେଲରେ ଆସୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକରେ ଆସି ତାଙ୍କଠାରୁ ଟଙ୍କା ଥିବା ବ୍ୟାଗଟିକୁ ଝାମ୍ପି ନେଇ ଆଖି ପିଛୁଳାକେ ଦ୍ରୁତ ଗତିରେ ଭୁବନେଶ୍ୱର ଆଡକୁ ପଳାଇ ଯାଇଥିଲେ। ଚନ୍ଦନପୁର ବଜାର ମୁଣ୍ଡରେ ଏହି ଲୁଟ୍ ଘଟଣା ଘଟିଛି। ସିସିଟିଭିରେ ଏହି ଲୁଟ୍ର ଚିତ୍ର ରହିଛି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୁଟେରାଙ୍କ ସନ୍ଧାନ ମିଳିପାରି ନାହିଁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନୀଳାଦ୍ରି ଭକ୍ତ ନିବାସ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରୁ ଜିଲ୍ଲା କୋଷାଗାରକୁ ଆରମ୍ଭ ହୋଇଛି ରୂପା ଚାଦର ସ୍ଥାନାନ୍ତରଣ। 500 କେଜି ରୂପା ଚାଦର କୋଷାଗାରକୁ ସ୍ଥାନାନ୍ତର କରାଯାଇଛି। ଏହି ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଶ୍ରୀମନ୍ଦିର କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ଏହି ରୂପା ଆସିଥିଲା। ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗ ରୁମରେ ଏହି ରୂପା ରଖାଯାଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାବି ପକାଯାଇଛି। ଆଗାମୀ ରଥଯାତ୍ରା ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମରେ ଏହି ରୂପା ସୁରକ୍ଷିତ ଭାବେ ରଖାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି କରାଯିବାକୁ ଥିବାବେଳେ ଗତ ରଥଯାତ୍ରା ସମୟରେ 7ଟି ଦ୍ୱାରର କାର୍ଯ୍ୟ ଶେଷ ହୋଇଛି। କେବଳ କଳାହାଟ ଦ୍ୱାରର ରୂପା ଛାଉଣି ହୋଇନଥିଲା। ମହଜୁଦ ଥିବା 5 କ୍ୱିଣ୍ଟାଲ ରୂପା ନୀଳାଦ୍ରି ଭକ୍ତ ନିବାସର ଷ୍ଟ୍ରଙ୍ଗ ରୁମରୁ ଜିଲ୍ଲା କୋଷାଗାରକୁ ସ୍ଥାନାନ୍ତର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗ ରୁମରେ ଏହି ରୂପା ରଖାଯିବା ପାଇଁ ଗତ ମାସ 24 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା। 11ଟି ବାକ୍ସରେ ରହିଛି ଏହି 500 କେଜି ରୂପା। କଳାହାଟ ଦ୍ୱାରର ରୂପା ଛାଉଣି କାମ ଆରମ୍ଭ ହେବାକୁ ଆହୁରି 9-10 ମାସ ସମୟ ଥିବାରୁ ଏତେ ଦିନ ପର୍ଯ୍ୟନ୍ତ ଏତେ ପରିମାଣର ରୂପା ନିଜ ହେଫାଜତରେ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ସୁରକ୍ଷିତ ମଣିନଥିଲା। ଜିଲ୍ଲାପାଳଙ୍କଠାରୁ ସବୁଜ ସଂକେତ ମିଳିବା ପରେ କୋଷାଗାରରେ ଏହି ରୂପାକୁ ରଖାଯାଇଛି। ପୂର୍ବରୁ ଶ୍ରୀମନ୍ଦିରର ବେହରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର, ଆଦି ନୃସିଂହ ମନ୍ଦିର ଓ ବିମଳା ମନ୍ଦିରର ଦ୍ୱାର ରୂପା ଛାଉଣି ହୋଇସାରିଛି। କେବଳ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ଆସନ୍ତା ଗୁଣ୍ଡିଚା ଯାତ୍ରା ସମୟରେ ଏହି ଦ୍ୱାରକୁ ରୂପା ଛାଉଣି କରାଯିବ।
ଦେଖନ୍ତୁ, ଏଇ ଯେଉଁଟା ଆମର କଳାହାଟ ଦ୍ୱାର ପାଇଁ ଯେଉଁ ଆମର 500 କେଜି ରୂପା ରହିଥିଲା ଆମର ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ, ଯେହେତୁ ଏ ବର୍ଷ ଏ କାମ ହେଇପାରିଲାନି ସମୟ ଭିତରେ, ସୋ ଆସନ୍ତା ବର୍ଷ ରଥଯାତ୍ରାରେ ଏ କାମ ସମାପନ କରାଯିବ। ତ ସେତେ ପର୍ଯ୍ୟନ୍ତ ଜିଲ୍ଲା ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ବର୍ତ୍ତମାନ ଏଇ ଯେଉଁ କଳାହାଟ ଦ୍ୱାର ରୂପା, ଯେଉଁଟା ଆପ୍ରୋକ୍ସିମେଟଲି 500 କେଜି, ସେଟାକୁ ଆମେ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା ଷ୍ଟ୍ରଙ୍ଗ ରୁମ୍, ଜିଲ୍ଲା ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଆଜି ସ୍ଥାନାନ୍ତର କରୁଛୁ। ଏଇଟା ଟୋଟାଲ ଆମର ଏବେ ଯେଉଁଟା ସିଫ୍ଟ ହେଉଛି 500 କେଜି। ବାକି ରୂପା ଅଲରେଡ଼ି ୟୁଟିଲାଇଜ, ଆମର 7ଟା ଯେଉଁ ଦ୍ୱାର ହେଇଛି, ସେଟା ସବୁ ୟୁଟିଲାଇଜ ହେଇଯାଇଛି।
କେତେଟା ଟିଣ ବାକ୍ସ ରହିଛି, କେମିତି ପ୍ରକ୍ରିୟା ରହିଛି?
11ଟି ଟିଣ ବାକ୍ସ ରହିଛି। 11ଟି ଟିଣ ବାକ୍ସ ଭିତରେ 500 କେଜି ରୂପା ରଖାଯାଇଛି। ସେଟା ବିଭିନ୍ନ ପ୍ଲେଟ୍ ଆକାରରେ ଅଛି, ଡିଜାଇନ ଆକାରରେ ଅଛି, ଡିଜାଇନ ପ୍ଲେଟ୍ ସବୁ ଅଛି, ତା ସହିତ ବ୍ଲକ୍ ଆକାରରେ କିଛି ସିଲଭର ବ୍ଲକ୍ସ ମଧ୍ୟ ଅଛି।
କି ଗୁଡ଼ାକ କେତେଟା କି ରହିବ?
ସବୁ 11ଟା ବାକ୍ସର କି ମଧ୍ୟ ରଖାଯାଉଛି।
ଆମର କାଲାହାଟ ଦ୍ୱାରର ଯେଉଁ ସିଲଭର କ୍ଲାଡିଂ କାମ କରିବାର ଅଛି, ସେଇଟାକୁ କରିବା ପାଇଁ ବର୍ତ୍ତମାନ ଆମେ ସେଫ୍ କଷ୍ଟଡିରେ ସେଟାକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଟେମ୍ପଲ ଆଡମିନିଷ୍ଟ୍ରେସନ ରିକ୍ୱେଷ୍ଟ ପାଇଲା ପରେ ରଖିଛୁ। और ନେକ୍ସଟ ରଥଯାତ୍ରା ବେଳେ ଯେତେବେଳେ ପ୍ରଭୁ ତାଙ୍କର ଜାଗାରେ ରହିବେନି, ଆମେ ସେଇ ସମୟରେ ବାହାର କରିକି କାଲାହାଟ ଦ୍ୱାରା ସିଲଭର କ୍ଲାଡିଂ କମ୍ପ୍ଲିଟ୍ କରିବୁ। ଆମର 500 କେଜି ସିଲଭର ରହୁଛି और 11 ବକ୍ସେସରେ ଆମେ ସେଟାକୁ ରଖିଛୁ। ଟ୍ରେଜେରୀରେ ଯେହେତୁ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରଖାହେଉଛି, ଆମେ ଯେହେତୁ ଏତେ ଭ୍ୟାଲୁଏବଲ୍ ଜିନିଷ ଅଛି, ତାକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରିକ୍ୱେଷ୍ଟ ଆସିଥିଲା, ସେଇ ଅନୁସାରେ ଆମେ ପୁଲିସ ପ୍ରୋଟେକ୍ସନ୍ ଦେଇକରିକି ଏଟାକୁ କରୁଛୁ। ବିଲକୁଲ, ଟ୍ରେଜେରୀ ତ ଅଲରେଡ଼ି ମାନେ ତାଙ୍କର ପ୍ରୋଟୋକଲ୍ ହିଁ ରହୁଛି କି ସବୁ ପ୍ରକାରର ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି ସେଠି और ଏକ୍ସଟ୍ରା ବିଫ୍ ଅପ୍ ବି ଆମେ କରାଉଛୁ ସିକ୍ୟୁରିଟିକୁ, ତ କୌଣସି ପ୍ରକାର ସିକ୍ୟୁରିଟି ପ୍ରୋବ୍ଲେମ୍ ନାହିଁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ବସ୍ତି ସୁରକ୍ଷା ମଞ୍ଚ ଓ ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ସହଯୋଗରେ ବାଲିକୁଦା ରାମଚଣ୍ଡୀ ସାହି ବସ୍ତିରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଲିଗାଲ ଅଥରିଟି ପୁରୀର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ମହାପାତ୍ର ଓ ପ୍ୟାନେଲ ଲୟର ତପନ କୁମାର କର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବସ୍ତିବାସିନ୍ଦାମାନଙ୍କୁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ କିପରି ବିନା ଖର୍ଚ୍ଚରେ ଆଇନ ସେବା ମିଳିପାରିବ, ସେ ବିଷୟରେ ବୁଝାଇଥିଲେ। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ସଦସ୍ୟ ସତ୍ୟନାରାୟଣ ସାହୁ ଓ ବିପିନ ମହାନ୍ତି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପୁରୀ ବସ୍ତି ସୁରକ୍ଷା ମଞ୍ଚର ସଭାପତି କୃଷ୍ଣ ମୋହନ ପ୍ରଧାନ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ବେଳେ ବର୍ଷା ହୋଇପାରେ। 15ଟି ଜିଲ୍ଲା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।